ଯିବା।
ହଁ, ଯିବା ତ। ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ ଶ୍ରୁତି। ହ୍ୟାଲୋ ଶ୍ରୁତି।
ଶ୍ରୁତି ଫୋନ୍ କଟିଗଲା, ପୁଣି ଲାଗୁନି, କ'ଣ ହେଲା ଶ୍ରୁତିର? ହେଲା, ସେଇ ଜିନିଷଟା ରହିବ। ଫୋନ୍ କଟିଲା, ଲାଗୁନି, କ'ଣ ହେଲା ଶ୍ରୁତିର, ସେ ଜିନିଷଟା।
ଶ୍ରୁତିର ଫୋନ୍ ବି କଟିଗଲା। ଶ୍ରୁତି କେମିତି ଥିବ? କିଛି ପ୍ରୋବ୍ଲେମ୍ ହେଇଛି କି? ହଁ, ଓକେ। ଏଇଟା ଦବା କି ଯୋଉ I.
Hello friends, ଆମ ସହ ଅଛନ୍ତି ଅଲିଉଡ଼ର ଅଭିନେତା, ଯିଏ ମନମୋର ପ୍ରଜାପତିରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ଆଉ କେହି ନୁହନ୍ତି, ଦୀପକ। ଚାଲନ୍ତୁ ତାଙ୍କ ସହ କିଛି କଥା ହେବା। ହାଇ ଦୀପକ।
ହାଇ।
ଆମ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ।
Thank you.
ଆଜି ଆପଣଙ୍କ ନୂଆ ଫିଲ୍ମ ଆଖି ଖୋଲିଲେ ତୁ ତୁ ହିଁ ତୁର ଡବିଂ ଚାଲିଛି। ସେ ଫିଲ୍ମ ବିଷୟରେ କିଛି କହିବେ?
ଆଖି ଖୋଲିଲେ ତୁ ମୁଭି ତୁ ହିଁ ତୁ ର ଡବିଂ ଚାଲିଛି ଆଜି। ଫାଇନାଲ୍ ଫେଜ୍ରେ ଆମେ ଡବିଂ କରୁଛୁ ଆଉ ବୋଧେ ଫାଇନାଲି ମୁଁ ହିଁ ଲାଷ୍ଟ ଆର୍ଟିଷ୍ଟ ଥିଲି ଯିଏକି ଏ ମୁଭିରେ ମୋର ହିଁ ଡବିଂ ବାକି ଥିଲା। ଆଉ ସମସ୍ତେ ମୋଷ୍ଟ ପ୍ରୋବାବଲି କମ୍ପ୍ଲିଟ୍ କରିସାରିଲେଣି। ଯାହା ହଉ, ଖୁସି ଲାଗୁଛି ଯେ ମୁଭିଟି ଖୁବ୍ ଶୀଘ୍ର ଏଇ ମାର୍ଚ୍ଚରେ ରିଲିଜ୍ ହେବା ପାଇଁ ଯାଉଛି। ଆଉ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି ନିଜ ଚରିତ୍ରକୁ ନେଇକି, ନିଜ ଆକ୍ଟିଂକୁ ନେଇକି। So let's see.
ଫିଲ୍ମର ସୁଟିଂ ଲୋକେସନ୍ ସବୁ କେଉଁଠି ଥିଲା?
ଫିଲ୍ମର ଲୋକେସନ୍ କଟକ, ଭୁବନେଶ୍ୱର, ଭବାନୀପାଟଣା, ବାସ୍ ଏତିକି ଲୋକେସନ୍ ଆମେ କମ୍ପ୍ଲିଟ୍ କରିଛୁ ମୁଭି।
ଫିଲ୍ମ ସୁଟିଂର କେତେ ଏକ୍ସପିରିଏନ୍ସ ଅଛି?
ଏକ୍ସପିରିଏନ୍ସ ତ ଅନେକ ଗୁଡ଼ିଏ ଅଛି, କିନ୍ତୁ ସବୁ ସିନ୍ରେ ଏକ୍ସପିରିଏନ୍ସ ଅଛି। ସବୁ ମାନେ ଯେମିତି ସଙ୍ଗ୍ ସୁଟ୍ରେ ବହୁତ ହି ଭଲ ଏକ୍ସପିରିଏନ୍ସ ଅଛି। ଆମେ ସଙ୍ଗ୍ ସୁଟ୍ କରିଥିଲୁ ଭବାନୀପାଟଣାର ଗୋଟେ ଫୁଲିଝରନ ଲୋକେସନ୍, ଯାହାର କୋରିଓଗ୍ରାଫର ଥିଲେ ଗିରୀଶ ମହାନ୍ତି ଏବଂ ସୁଧାକର ବସନ୍ତ ବି ମୁଭିରେ ଦୁଇଟା ଗୀତ କୋରିଓଗ୍ରାଫି କରିଛନ୍ତି। ସୋ ଏକ୍ସପିରିଏନ୍ସ ବହୁତ ହି ଭଲ ଅଛି ମୁଭିରେ ନେଇକି। ନୂଆ ଟିମ୍, ନୋ ଡାଉଟ୍। ଡିରେକ୍ଟର ଯିଏ ଅଛନ୍ତି ଆମର ସରୋଜ ମହାପାତ୍ର, ସେ ନୂଆ ଅଛନ୍ତି କିନ୍ତୁ ଟେକ୍ନିକାଲି ବହୁତ ହି ସାଉଣ୍ଡ ଅଛନ୍ତି। ପ୍ରଡ୍ୟୁସର ଯିଏ ଅଛନ୍ତି ସଞ୍ଜୟ ଚୌଧୁରୀ, ସିଏ ବି ଡେବ୍ୟୁ କରୁଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ତାଙ୍କର ଏଇଟା ଫାଷ୍ଟ ଭେଞ୍ଚର। ଆଉ କୋ ପ୍ରଡ୍ୟୁସର ଯିଏ ଅଛନ୍ତି ଅନିଲ ଅଗ୍ରୱାଲ। ତ ସମସ୍ତେ ମାନେ ଆମେ ଗୋଟେ ଟିମ୍ ହେଇକି କାମ କରିଛୁ ଆଉ ରେଜଲ୍ଟ ଜନତା ଜନାର୍ଦ୍ଦନ ସେମାନଙ୍କ ହାତରେ, ଆମ ସମସ୍ତଙ୍କ ଭାଗ୍ୟ। ଆଉ ମୁଁ ସ୍ପେଶିଆଲି କହିବି, ଏଇ ମୁଭିରେ ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି, ଦେଇଛି ମଧ୍ୟ। ଆଉ ଏତେ ପରିଶ୍ରମ ଯାହା ବି ଏ ମୁଭିରେ କରିଛି, ନିଜ ଲୁକ୍କୁ ନେଇକି, ନିଜ ଆକ୍ଟିଂକୁ ନେଇକି, ଡାନ୍ସ, ଫାଇଟ୍ ସବୁ, ମାନେ ସବୁ ପାର୍ଟରେ ମୁଁ ମୋର 100% ଦେଇଛି। ଯେମିତି ସବୁବେଳେ ଗୋଟେ ଆକ୍ଟର ତାର ବେଷ୍ଟ ଦିଏ, ସେମିତି ମୁଁ ବେଷ୍ଟ ଦେଇଛି। କିନ୍ତୁ ମୁଁ ଆଶା କରୁଛି ଯେ ଏଇ ମୁଭିରେ ଯେଉଁ ପରିଶ୍ରମଟି ମୋର ମୁଁ କରିଛି, ସେ ପରିଶ୍ରମର ଫଳ ସେତିକି ବେଳେ ମାନେ ମୋର ସଫଳ ହେବ ଯେତେବେଳେ ମୋ ଦର୍ଶକମାନେ ଏ ମୁଭିଟି ଆସି ହଲ୍ରେ ଦେଖିବେ। ଆଉ ସେଇ ଦିନକୁ ହିଁ ଅପେକ୍ଷା। ଆଉ ଖୁବ୍ ଶୀଘ୍ର ଆମେମାନେ ଥିଏଟର୍ସକୁ ଆସୁଛୁ ଏଇ ମାର୍ଚ୍ଚରେ। ଆଶା କରୁଛି ଏ ମୁଭିକୁ ଲୋକମାନେ ଗୋଟେ ମ୍ୟୁଜିକାଲି ଲଭ୍ ଷ୍ଟୋରି 2017ରେ ହେବା ପାଇଁ ଯାଉଛି।
ଆଖି ଖୋଲିଲେ ତୁ ତୁ ହିଁ ତୁ ନାଁର କିଛି ମିନିଂ ଆମକୁ ବୁଝେଇଦେବେ ଟିକେ।
ଆଖି ଖୋଲିଲେ ତୁ ତୁ ହିଁ ତୁ ଫିଲ୍ମ ଯେହେତୁ ଟାଇଟେଲ୍ ରଖା, ଯେତେବେଳେ ଫାଷ୍ଟ ଆମେ ଷ୍ଟୋରି ଫାଇନାଲାଇଜ୍ ଆମର ହେଇଥିଲା, ସେତେବେଳେ ହିଁ ଆମେ ଅନେକ ଗୁଡ଼ିଏ ଟାଇଟେଲ୍ ଫାଇନାଲାଇଜ୍ କଲା ଭିତରେ ଗୋଟେ ଟାଇଟେଲ୍କୁ ଆମେ ଲକ୍ କରିଥିଲୁ, ଆଖି ଖୋଲିଲେ ତୁ। କାହିଁକିନା ଯେତେବେଳେ ଗୋଟେ ମଣିଷ ସକାଳୁ ଯେତେବେଳେ ଉଠେ, ପ୍ରଥମେ ଆଖି ଖୋଲିଲେ କିଏ ଭଗବାନଙ୍କୁ ସ୍ମରଣ କରନ୍ତି, କିଏ ନିଜ ବାପା ମାଆଙ୍କୁ ଦେଖନ୍ତି, କିଏ ନିଜ ଲଭରକୁ ଦେଖେ, କିଏ ନିଜ ଭାଇ ଭଉଣୀମାନଙ୍କୁ ଦେଖନ୍ତି, ସବୁ ଜିନିଷ ଅଛି। କିନ୍ତୁ ଏଠି ନାୟକ ଯିଏ ଚରିତ୍ର ଦେବ, ଯେଉଁ ଚରିତ୍ରଟି ମୁଁ ପ୍ଲେ କରୁଛି, ସିଏ ସବୁବେଳେ ଗୋଟିଏ ମେସେଜ ଦେଉଛି ଥ୍ରୁ ଆଉଟ୍ ଦି ମୁଭି ଯେ ଆଖି ଖୋଲିଲେ କେବଳ ତା ପ୍ରେମିକା ଶ୍ରୁତି ହିଁ ଅଛି ତା ସାମ୍ନାରେ, ସିଏ ଆଉ କାହାକୁ ଦେଖିବା ପାଇଁ ପାଉନି। ତ ଏଇଟା ଗୋଟେ ଇଣ୍ଟେନ୍ସ ଲଭ୍ ଷ୍ଟୋରି, ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି ଭିତରେ ମ୍ୟୁଜିକାଲି ସବୁ ମାନେ ଫିଲ୍ ଦିଆହେଇଛି। ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ବିକାଶ ଦାସ, ବହୁତ ହି ମେଲୋଡ଼ିୟସ୍ କରିଛନ୍ତି। ସେ ଆଗରୁ ତ ଅନେକ ଗୁଡ଼ିଏ ହିଟ୍ ନମ୍ବର୍ସ ଦେଇଛନ୍ତି ଇଣ୍ଡଷ୍ଟ୍ରିକୁ। ସୋ ବହୁତ ହି ଖୁସି ଲାଗୁଛି ତାଙ୍କ ସହିତ ମୋର ଏଇଟା ଫାଷ୍ଟ ମୁଭି। ଆଉ ଉଦିତ ନାରାୟଣ, ବିନୋଦ ରାଠୋଡ଼, ସମସ୍ତେ ଭଲ ଭଲ ସିଙ୍ଗର ସବୁ ମୁମ୍ବାଇର ଗାଇଛନ୍ତି। ତ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ସ୍ପେଶାଲି ଫିଲ୍ମର ମ୍ୟୁଜିକ୍କୁ ନେଇକି। So I am little bit nervous, କାହିଁକିନା ଯେତେବେଳେ ରିଲିଜ୍ ହେବ ଅଡ଼ିଏନ୍ସ ମାନେ କେମିତି ଆକ୍ସେପ୍ଟ କରିବେ ମ୍ୟୁଜିକ୍କୁ, ମୋ ପରଫର୍ମାନ୍ସକୁ। So let's see.
ଆପଣଙ୍କ ନାୟିକା ସାଜିଛନ୍ତି ସୂର୍ଯ୍ୟମୟୀ, ତାଙ୍କ ବିଷୟରେ କିଛି କହିବେ ଦର୍ଶକମାନଙ୍କୁ?
ସୂର୍ଯ୍ୟମୟୀଙ୍କର ଏଇଟା second movie I think. First movie ତାଙ୍କର ଥିଲା ଭଲ ପାଉଛି ତୋତେ ଶହେରୁ ଶହେରେ, ସେ କରିଥିଲେ ସାର୍ଥକର। ଏଇଟା ତାଙ୍କର ସେକେଣ୍ଡ ମୁଭି। ଆଉ ଏଇଥିରେ ମୁଁ କହି ରଖେ ଭିଉଅର୍ସମାନଙ୍କୁ, ଏଥିରେ ମୋ ସହିତ ଦୁଇ ଜଣ ନାୟିକା ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି ଆଉ ନମ୍ରତା। ସୂର୍ଯ୍ୟମୟୀ ବହୁତ ଭଲ ଆକ୍ଟିଂ କରିଛନ୍ତି, ସେ ବହୁତ ଭଲ ଡାନ୍ସର ଆଉ ଲୁକ୍ ୱାଇଜ୍ ବି ବହୁତ ବ୍ୟୁଟିଫୁଲ୍। ନମ୍ରତା ବି ନୋ ଡାଉଟ୍, ସିଏ ବି ନୂଆ ହେଲେ ବି ବହୁତ ହି ଭଲ କାମ କରିଛନ୍ତି, ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଦେଖାଯାଉ କ'ଣ ହେଉଛି, ଆମ ଯୋଡ଼ି କେମିତି ପସନ୍ଦ କରୁଛନ୍ତି।
ଫିଲ୍ମର ଗୋଟେ ଡାଇଲଗ୍ ଟିକେ ଶୁଣାଇଦେବେ।
ଫିଲ୍ମର ଡାଇଲଗ୍ ଏକ୍ଜାକ୍ଟଲି ମୋର ତ ଏବେ ଡବିଂ ଚାଲିଛି ଗୋଟେ ଫ୍ଲୋରେ, ମୁଁ ରିକଲ୍ କରିପାରୁନି। ହଁ, ଗୋଟେ ଡାଇଲଗ୍ ମୋର ମନେ ପଡ଼ୁଛି, ଗୋଟେ ରୋମାଣ୍ଟିକ୍ ଡାଇଲଗ୍। ଶ୍ରୁତି, ତମ ଆଖି ଦୁଇଟା ବହୁତ ସୁନ୍ଦର, ଇଚ୍ଛା ହେଉଛି ସାରା ଜୀବନ ତମର ଆଖି ଦୁଇଟାକୁ ଏମିତି ଅନେଇ ରହିଥାନ୍ତି କି, ବାସ୍।
ଫିଲ୍ମର ଗୋଟେ ରୋମାଣ୍ଟିକ୍ ଗୀତ ଗାଇକି ଶୁଣାଇଦେବେ।
ଫିଲ୍ମର ଗୋଟେ ରୋମାଣ୍ଟିକ୍ ଗୀତ, ଟାଇଟଲ୍ ଗୀତ, ଯେଉଁଟାକି ଉଦିତ ନାରାୟଣ ଗାଇଛନ୍ତି ଆଉ ବାପୁ ଗୋସ୍ୱାମୀ ତାର ଲିରିଷ୍ଟ। ସେଇ ଲାଇନ୍, ଦୁଇ ଲାଇନ୍ ମୁଁ ଗାଇବା ପାଇଁ ଚାହିଁବି। ଧୀମା ଧୀମା ନିଦରେ ଏତେ କାଇଁ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ, ଓ ମାହେରୁ, ଓ ମାହେରୁ, ମାହେରୁ, ଓ ମାହେରୁ, ତୋ ବିନା କାହିଁକି ଅଧା ଅଧା ଲାଗେ ମୁଁ, ଆଖି ଖୋଲିଲେ ତୁ ତୁ ହିଁ ତୁ, ଆଖି ଖୋଲିଲେ ତୁ ତୁ ହିଁ ତୁ, ତୁ ହିଁ ତୁ।
Thank you. ଫିଲ୍ମର ବିଷୟରେ ଦର୍ଶକମାନଙ୍କୁ କିଛି କହିବେ?
ଦର୍ଶକମାନଙ୍କୁ ଗୋଟେ କଥା କହିବି, ଯେଉଁଟାକି ସବୁବେଳେ ମୁଁ କହି ଆସେ, ଯେବେ ବି ମୁଁ ମୁଭି ରିଲିଜ୍ ହେବା ପାଇଁ ଆସିଥାଏ, ସେମାନେ ଯେମିତି ସବୁବେଳେ ଦର୍ଶକମାନେ ମୋତେ ସେମାନଙ୍କର ଭଲ ପାଇବା, ଆଶୀର୍ବାଦ ଦେଇ ଆସିଛନ୍ତି, ଏଇ ମୁଭି ମୋର ଯେଉଁଟା ରିଲିଜ୍ ହେବା ପାଇଁ ଯାଉଛି ଏଇ ମାର୍ଚ୍ଚରେ, ତ ଆଶା କରୁଛି ଆପଣମାନେ ଆପଣମାନଙ୍କର ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କର ସପୋର୍ଟ ଦିଅନ୍ତୁ। ମୁଁ ଆଉ ଦୁଇ ପାଦେ ଯେମିତି ଆଗକୁ ଯାଇକି ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବି। ଆଉ ଆଖି ଖୋଲିଲେ ତୁ ମୁଭିକୁ ଆସିକି ଥିଏଟରରେ ଦେଖନ୍ତୁ। Thank you so much and love you all.
Thank you Deepak.
Thank you.
Hello friends, ଆମ ସହ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ନୂତନ ନିର୍ଦ୍ଦେଶକ ସରୋଜ ମହାପାତ୍ର ସାର୍। ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ଆପଣଙ୍କ ଫାର୍ଷ୍ଟ ମୁଭି ଭେଟି ଦେବାକୁ ଯାଉଛନ୍ତି ଓଡ଼ିଆ ଦର୍ଶକମାନଙ୍କୁ। ସେ ମୁଭି ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ?
ଏଇ ଯେଉଁ ଫିଲ୍ମ ଆସୁଛି ଆଖି ଖୋଲିଲେ ତୁ ତୁ ହିଁ ତୁ, ଏହା ଆମେ କହିବୁ ଗୋଟେ ଏମିତି ଷ୍ଟୋରି ଆମେ ନେଇକି ଆସିଛୁ, ଯାହା ଚିରାଚରିତ୍ର ଯେଉଁ ଷ୍ଟୋରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛି, ଯେଉଁ ସାଉଥରୁ ୟା ବାହାରୁ ଆସୁଛି, ତାଠୁ ଭିନ୍ନ ଆମର ଗୋଟେ ନିଜର କଳ୍ପନା ସ୍ୱରଚିତ ଷ୍ଟୋରିକୁ ନେଇକି ଆସୁଛୁ। ଆଉ ଫାର୍ଷ୍ଟ ଜିନିଷ ହେଉଛି ଗୋଟେ ଏଇଠି ଲଭ୍ ଷ୍ଟୋରି। ଆଉ ଲଭ୍ ଷ୍ଟୋରି, କିନ୍ତୁ ଲଭ୍ ଷ୍ଟୋରି ଭିତରେ ଫ୍ୟାମିଲି ସେଣ୍ଟିମେଣ୍ଟ, ମାନେ ପିଲାପୁଲି ପିଲା ଝିଅ ଲଭ୍ ହେଲା ପରେ ଯେଉଁ ଫ୍ୟାମିଲିର ଯେଉଁ ଡିଷ୍ଟର୍ବାନ୍ସଟା ଥାଏ, ତାକୁ ଆମେ ଶୋ କରିବାକୁ ଚେଷ୍ଟା। ବାପା ମା କ'ଣ ଚାହାନ୍ତି? ବାପା ମା ଚାହାନ୍ତି ପିଲାର ଭଲ ପାଇଁ। ସେଥିପାଇଁ ଗୋଟେ ପ୍ରତ୍ୟେକ ଲୋକ ପାଇଁ, ମାନେ ଦର୍ଶକ ଯେଉଁମାନେ ଭଲ ପାଉଛନ୍ତି ପିଲା, ମାନେ କଲେଜ ଗୋଇଂ ଷ୍ଟୁଡେଣ୍ଟଠୁ ଆରମ୍ଭ କରି ତାଙ୍କ ବାପା ମା ପର୍ଯ୍ୟନ୍ତ ସମସ୍ତଙ୍କର ସେଣ୍ଟିମେଣ୍ଟସକୁ ନେଇକି ଏଇ ଫିଲ୍ମଟା, ସମସ୍ତଙ୍କର କଥା କହିବାକୁ ଚେଷ୍ଟା କରିଛି ଏଇ ଫିଲ୍ମ ମାଧ୍ୟମରେ, ଏଇ ଷ୍ଟୋରି ମାଧ୍ୟମରେ ଆମେ କହିବାକୁ ଚେଷ୍ଟା କରୁଛୁ। ତା ସହିତ ଭରପୁର ଏଣ୍ଟରଟେନମେଣ୍ଟ ଅଛି, ଗୀତ ବହୁତ ବଢ଼ିଆ ହେଇଛି। ଏଇଠି ଯେଉଁମାନେ କାମ କରିଛନ୍ତି ଇଣ୍ଡଷ୍ଟ୍ରିର, ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠାରୁ ନମ୍ବର ୱାନ୍ ଲୋକମାନେ କାମ କରିଛନ୍ତି। ମ୍ୟୁଜିକ୍ରେ ବିକାଶ ଦାସ ଅଛନ୍ତି, ଯେ ବହୁତ ଗୁଡ଼ା ଫିଲ୍ମ, ଓଡ଼ିଆ ଫିଲ୍ମରେ ବହୁତ ହିଟ୍ ଗୀତ ଦେଇପାରିଲେ। ତାପରେ ଆମ ସହିତ ଏଇଠି କରିଛନ୍ତି, ଗୀତ ଗାଇଛନ୍ତି ଉଦିତ ନାରାୟଣ, ବିନୋଦ ରାଠୋର, ପ୍ରିୟଙ୍କା, ସମସ୍ତେ ବମ୍ବେର ନାମୀ ଦାମୀ ସିଙ୍ଗର ଗୁଡ଼ାକ। ତା ସହିତ ଏଡ଼ିଟିଂ କରିଛନ୍ତି ସୁକୁମାର ମଣି, କ୍ୟାମେରାରେ ଧ୍ରୁବାନନ୍ଦ ପଣ୍ଡା। ଏମାନେ ସମସ୍ତେ ଇଣ୍ଡଷ୍ଟ୍ରିର ବହୁତ ନାମୀ ଦାମୀ ଲୋକ। କୋରିଓଗ୍ରାଫି ଯେଉଁଟା କରାହେଇଛି, ଓଡ଼ିଶାର ଏମିତି ଜାଗାରେ ଯାଇକି ଆମେ କୋରିଓଗ୍ରାଫି କରୁଛୁ ଯେଉଁଟା ଆଗରୁ ଦର୍ଶକ ଦେଖିନଥିଲେ। ସେ ଜାଗା ଗୁଡ଼ାକ ଝରଣା, ଯେଉଁ ନେଚରର ଆକ୍ଚୁଆଲି ଯେଉଁ ବ୍ୟୁଟି ଅଛି, କଳାହାଣ୍ଡି, କୋରାପୁଟ ସେଇ ଏରିଆକୁ ଯାଇକି ଆମେ ସୁଟିଂ କରିଛୁ କିଛି ପାର୍ଟଟା।
କିଛି ପାର୍ଟ ଭୁବନେଶ୍ୱର, କଟକରେ ସୁଟିଂ ହେଇଛି। ତ ଲୋକଙ୍କୁ ଗୋଟେ ନୂଆ କିଛି ଭେଟି ଦେବାର ଇଚ୍ଛାରେ ଆମେ ଚେଷ୍ଟା କରୁଛୁ। ଆଉ ଆମକୁ ଲାଗୁଛି ଯେ ଆମେ ସେ ଆଶା ଭିତରେ ନିଶ୍ଚିତ ଫୁଲଫିଲ୍ ହେଇଛି। ଆମ ଯେଉଁ ଡ୍ରିମ୍ ଥିଲା ଏଇ ଫିଲ୍ମକୁ ଭଲ ଆକାରରେ ପ୍ରେଜେଣ୍ଟ କରିବାକୁ, ସେଇ ପ୍ରେଜେଣ୍ଟ କରିପାରିଛୁ। ସେଇଟା ଏତିକି ଏକା ମୁଁ କହିବି ଆକ୍ଚୁଆଲି।
ସାର୍, ଆପଣ ନାୟକ ଭୂମିକାରେ ନେଇଛନ୍ତି ଦୀପକଙ୍କୁ, ତାଙ୍କ ବିଷୟରେ କିଛି କହିବେ?
ନିହାତି ଭାବରେ ଆମେ ଯେତେବେଳେ କାଷ୍ଟିଂ ପାଇଁ ଚେଷ୍ଟା ଚାଲିଥିଲା, ଆମେ ବହୁତ କଥା ଭାବିଲୁ କାହାକୁ ନେବୁ, କ'ଣ କରିବୁ ବୋଲି। ତାପରେ ଲାଷ୍ଟରେ କ୍ୟାରେକ୍ଟର ହିସାବରେ ଆମେ ଦୀପକକୁ ଫାଇନାଲାଇଜ୍ କଲୁ। ଆଉ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଦୀପକ ଆମ ସାଥିରେ ଅଛି। ଆଉ Deepak is such a wonderful actor. ସେ ଯିଏ ଏଇ ଫିଲ୍ମ ଦେଖିବ, ସେ ଜାଣିପାରିବ ଦୀପକର ଆକ୍ଟିଂ ଟ୍ୟାଲେଣ୍ଟଟା କ'ଣ। ତା ପାଖରେ ଡ୍ୟାନ୍ସିଂଠୁ ଆରମ୍ଭ କରି ଏଭ୍ରିଥିଙ୍ଗ। ଆଉ ଏ ଫିଲ୍ମରେ ତାକୁ ଗୋଟେ ଆମେ ନୂଆ ରୂପରେ ପ୍ରେଜେଣ୍ଟ କରୁଛୁ। ଆଜି ପର୍ଯ୍ୟନ୍ତ ଦୀପକ ଯେତିକି ଫିଲ୍ମ କରିଛି, ଏଇ ଫିଲ୍ମରେ ପୁରା ହଟକେ ଅଛି। ଏଇଠି ପୁରାପୁରି ଆକ୍ଚୁଆଲି ଗୋଟେ ହିରୋ ହିସାବରେ ତାକୁ ପ୍ରେଜେଣ୍ଟ କରାଯାଇଛି। ଆଉ ମୁଁ ଭାବୁଛି ଦୀପକର ଯେତିକି ତାର କ୍ୟାରିୟର, it is will be a best film, ଆଉ ଯାହା ଦର୍ଶକମାନଙ୍କୁ ପସନ୍ଦ ଲାଗିବ, ସମସ୍ତେ ପସନ୍ଦ ଲାଗିବ। Deepak will be one day ଏଇ ଫିଲ୍ମ ପରେ ପରେ ତାର ଗୋଟେ କ୍ରେଜ୍ ଆସିବ ଯେ he is such a great star and good star.
Sir, ଆପଣ ଆଗରୁ ବହୁତ ଆର୍ଟ ଫିଲ୍ମ କରିଥିଲେ। ପ୍ରଥମ ଥର ଆଜି ଏ ଫିଲ୍ମଟି କମର୍ସିଆଲ ଫିଲ୍ମ ଦର୍ଶକମାନଙ୍କୁ ଦେଉଛନ୍ତି। ଆପଣ ଯେଉଁ ଆର୍ଟ ଫିଲ୍ମ କରିଥିଲେ, ସେସବୁ ଫିଲ୍ମ ବିଷୟରେ ଆମକୁ କିଛି କହିବେ?
ଦେଖନ୍ତୁ, ଆର୍ଟ ଫିଲ୍ମ ଗୁଡ଼ାକ ମୁଁ ଯେଉଁଠି କରିଛି ବା ଡକୁମେଣ୍ଟାରୀ ଫିଲ୍ମ ଗୁଡ଼ାକ ଆମେ ଯେଉଁଠି ପାଇଁ କରୁଛୁ, ସେଇଟା ଗୋଟେ ସ୍ପେସିଫିକ୍ ପର୍ପୋଜ୍ ଥାଏ। କିଛି ଆୱାର୍ଡ଼ ପାଇଁ ହୁଏ ବା କିଛି ପର୍ପୋଜ୍ ଥାଏ ଯେ ଆମେ ଯାହା ଆମ ବେଶୀ ଲୋକକୁ ଦେଖେଇ ପାରୁନୁ। Commercial film is a such a thing ଯାହା ଆମେ ବେଶୀ ଲୋକଙ୍କ ପାଇଁ କରୁ। ଏଇଠି ଓନ୍ଲି ଆମର ମୂଲ୍ୟ ଏଇଟା ଥାଏ ଯେ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବୁ କମର୍ସିଆଲ ଫିଲ୍ମରେ। ଆର୍ଟ ଫିଲ୍ମରେ ଆମର ସେଇ ଜିନିଷଟା ନଥାଏ। ଆର୍ଟ ଫିଲ୍ମରେ ଆମେ ନିଜେ ସୋଚ ରଖୁ କି ଆମେ ଯେଉଁଟା କରିବୁ ବେଷ୍ଟ କରିବୁ, ଯେଉଁ ଜିନିଷଟା କରିବୁ, ଯେମିତି ସୋସାଇଟିରେ ଘଟଣା ଘଟୁଛି ତାହାକୁ ହିଁ ସେଇ ୱେରେ ପ୍ରେଜେଣ୍ଟ କରିବୁ। ସେ ଦୁଇଟା ଭିତରେ ବହୁତ ଅଲଗା ତଫାତ। ଆଉ ଏଇଠି ଆମର ସବୁବେଳେ ମାଇଣ୍ଡ ରହେ ଯେ କେଉଁ ଜିନିଷଟା ଦର୍ଶକକୁ ପସନ୍ଦ ଲାଗିବ, କ'ଣ ଓଡ଼ିଶା ଦର୍ଶକ ପସନ୍ଦ କରିବେ, କ'ଣ କଲେ ବେଷ୍ଟ ଟୁ ବେଷ୍ଟ ହେବ, ଆକ୍ଟିଂରେ କାହାକୁ କେମିତି କ'ଣ ଦିଆଯିବ, ସେ ପୋଜିସନ୍। ସେଥିପାଇଁ ଦୁଇଟା ଜିନିଷ କମ୍ପେୟାର ହେଇପାରିବନି। ସେଇଟା ଆର୍ଟ ଫିଲ୍ମ ଆମେ ବହୁତ ଜ୍ୟାଦାତର ଆୱାର୍ଡ଼ ପାଇଁ କରୁ, କେତେବେଳେ ଆୱାର୍ଡ଼ ପାଉ, କେତେବେଳେ କ'ଣ ହୁଏ। କିନ୍ତୁ କମର୍ସିଆଲ ଫିଲ୍ମ is something ପୁରା ଡିଫରେନ୍ସ, ଟୋଟାଲି ହଟକେ।
ସାର୍, ଏ ଫିଲ୍ମର ଅନ୍ୟ ଷ୍ଟାରକାଷ୍ଟ କିଏ କିଏ ଅଛନ୍ତି?
ଏଇଠି ଆମେ ସମସ୍ତେ ଓଡ଼ିଶାର ଏକ ନମ୍ବର ଆର୍ଟିଷ୍ଟ ବିଜୟ ମହାନ୍ତି, ମିହିର ଦାସ, ଅପରାଜିତା ମ୍ୟାଡ଼ାମ୍, ସଲିଲ ମିତ୍ର, କମେଡ଼ିରେ ଯୋଗେଶ, ଯେଉଁ ନୂଆ ନୂଆ କରିଛି, ବହୁତ ଗୁଡ଼ା ଫିଲ୍ମ କଲାନି, ତଥାପି ବହୁତ ବଢ଼ିଆ କମେଡ଼ି କରିଛି। ଏଇଠି ତାକୁ ବି ଗୋଟେ ନୂଆ ରୂପରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ସେ ଫୁଲି ଇଏ ରହିଛି। ସଲିଲ ମିତ୍ର ବହୁତ ବେଷ୍ଟ ଆକ୍ଟିଂ କରିଛନ୍ତି। ଆଉ ଏମାନଙ୍କର କଥା ତ, ବିଜୟ ମହାନ୍ତି, ମିହିର ଦାସ, ଅପରାଜିତା ମ୍ୟାଡ଼ାମ୍ କଥା ତ ସେମାନଙ୍କୁ ଯେଉଁ କ୍ୟାରେକ୍ଟର ମିଳିଛି, ମାନେ ଓଡ଼ିଆ ଫିଲ୍ମରେ ଆଜି ଡେଟ୍ରେ ସେଇ ଆର୍ଟିଷ୍ଟମାନଙ୍କର ରୋଲ୍ଟା ବହୁତ ଛୋଟ ହେଇଗଲାଣି, କିନ୍ତୁ ଆମ ଫିଲ୍ମରେ ସେମାନେ ଗୋଟେ ବେସ୍ ଅଛନ୍ତି, ମାନେ ଟୋଟାଲ ପିଲର is ସେମାନେ, ଫିଲ୍ମକୁ ଟେକିକି ଧରିଛନ୍ତି ସେମାନେ। ତାଙ୍କ ସହିତ ସୂର୍ଯ୍ୟମୟୀ ଅଛି, ନମ୍ରତା ସିଂଦେଓ ଅଛନ୍ତି। ତ ଏମାନେ ହିରୋଇନ୍ ହିସାବରେ ଦୁଇ ଜଣ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି। ଆଉ ଫିଲ୍ମରେ ବାକି ସବୁ ଯେତିକି କ୍ୟାରେକ୍ଟର ଅଛନ୍ତି, କିଛି ଲୋକାଲ କ୍ୟାରେକ୍ଟର ଅଛନ୍ତି, କଳାହାଣ୍ଡିରୁ, ବଲାଙ୍ଗୀରରୁ, ପଶ୍ଚିମ ଓଡ଼ିଶାରୁ, ତାପରେ ବାଲେଶ୍ୱରରୁ, ଡିଫରେନ୍ସ ଜାଗାରୁ ଆମେ ଓଡ଼ିଶାର କ୍ୟାରେକ୍ଟର୍ସ ମାନେ ଆସିଛନ୍ତି, ସେମାନେ କାମ କରିଛନ୍ତି। କିଛି ନୂଆ ଲୋକ ଇନଭଲ୍ଭ ଅଛନ୍ତି। ତ ସେଇ ହିସାବରେ କ୍ୟାରେକ୍ଟର ୱାଇଜ୍ ଏଠି ସେମାନେ ପୁରା ଗୋଟେ ଫୁଲଫିଲିଂ ଇଏ ହେଇଛି।
ସାର୍, ଫିଲ୍ମଟିର ରିଲିଜ୍ କେତେ ଦିନ ଭିତରେ ହେଇପାରୁଛି?
ଫିଲ୍ମ ରିଲିଜ୍ ଏଇ ମାର୍ଚ୍ଚ ଭିତରେ ଏକା ହେବ। ଆମର ପୁରା ଫାଇନାଲ୍ ହେଇସାରିଛି। ଆମେ ଆଜି ଆଉ 2 ଦିନ ଭିତରେ ଡେଟ୍ଟା ଆନାଉନ୍ସ କରିଦେବୁ। ଆଉ ମ୍ୟୁଜିକ୍ ରିଲିଜ୍ଟା ଆମର 5 ତାରିଖରେ ଫାଇନାଲ୍, ପୁରା 5 ତାରିଖରେ ମ୍ୟୁଜିକ୍ ରିଲିଜ୍ ହେଇଛି। ମ୍ୟୁଜିକ୍ଟା ତରଙ୍ଗ ରିଲିଜ୍ କରୁଛି, ତରଙ୍ଗ ଗୀତ ଗୁଡ଼ାକ ନେଇଯାଇଛି। ଆଉ ଆମ ପୋଷ୍ଟ ପ୍ରଡ଼କ୍ସନ୍ କାମ ତ ଫୋନେକ୍ସ ଷ୍ଟୁଡ଼ିଓରେ ହେଉଛି, ଆଉ ଏଇଠି ଡବିଂ ହେଉଛି। ତ ଏମିତି ଚାଲିଛି ଆଉ।
ସାର୍, ଆପଣଙ୍କର ଆଗକୁ ନେକ୍ସଟ ପ୍ରୋଜେକ୍ଟ କ'ଣ ଆସୁଛି?
ନେକ୍ସଟ ପ୍ରୋଜେକ୍ଟ ମୋର ଅଲରେଡ଼ି ଦୁଇଟା ସ୍କ୍ରିପ୍ଟ ଉପରେ କାମ ସରିଲାଣି। ଏବେ ଶିବରାତ୍ରି, ମହାଶିବରାତ୍ରି ଦିନ ପୂଜା ହେଇଥିଲା ସ୍କ୍ରିପ୍ଟଟା। ତ ଦେଖାଯାଉ ଷ୍ଟାର୍ଟିଂଟା କେଉଁଠି। ଦୁଇଟା ଅଲରେଡ଼ି ଫାଇନାଲାଇଜ୍ ହେଇକି ଅଛି, କାଷ୍ଟିଂ ଆଉ ମ୍ୟୁଜିକ୍ ସିଟିଂ ଗୁଡ଼ାକ ଚାଲିଛି। ସେ ଭିତରେ ନେକ୍ସଟ ଯେଉଁଟା ହେବ ସେଇଟା ଖୁବ୍ ଶୀଘ୍ର, ମାନେ ଏଇ କାମଟା, ଏଇ ଫିଲ୍ମର କାମ ସରିଲା ପରେ ଏକା ମୁଁ ସେଇଟା ଆନାଉନ୍ସ କରିବି ଆକ୍ଚୁଆଲି କେଉଁଟା ଫାର୍ଷ୍ଟ କରିବି ବୋଲି।
ସାର୍, ଦର୍ଶକମାନଙ୍କୁ କିଛି ଫିଲ୍ମ ବିଷୟରେ କହିବେ?
ନିହାତି ଭାବରେ ମୁଁ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ମୁଁ ଇଏ କହିବିନି ଯେ ଆପଣ ମାନେ ଯେମିତି ହିସାବରେ ଓଡ଼ିଆ ଫିଲ୍ମର ଦର୍ଶକ ବହୁତ କମିଗଲେଣି, ବହୁତ ଫିଲ୍ମ ଚାଲୁନି, ଆଉ କାହିଁକି ଚାଲୁନି, ତାର ବି ଅନେକ କାରଣ ଅଛି। ସେ କାରଣ ଭିତରେ ଖୋଜାଖୋଜି ସମସ୍ତେ କରନ୍ତି। କିନ୍ତୁ ମୁଁ ଦର୍ଶକମାନଙ୍କୁ ଏତିକି କହିବି ଯେ ଆପଣଙ୍କୁ ଗୋଟେ ଥର ଫିଲ୍ମ ଦେଖିବାକୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି ବୋଲେ ଆଉ ପାଞ୍ଚ ଲୋକକୁ କହନ୍ତୁ। ସେଇ ହିସାବରେ କମ୍ ସେ କମ୍ ଦର୍ଶକ ବଢ଼ୁ। ସବୁ ଫିଲ୍ମ ଯେ ଖରାପ ହେଉଛି, ସବୁ ଫିଲ୍ମ ଯେ ମାନେ ଆମେ କପି କରିକି ଆଣୁଛୁ, ସେଇଟା ନୁହଁ। କିଛି ଭଲ ଫିଲ୍ମ ହେଉଛି ଆଉ ସେଇ ଫିଲ୍ମକୁ ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ପ୍ରୋତ୍ସାହିତ କରନ୍ତୁ। ଯେଉଁମାନେ ଭଲ କରୁଛନ୍ତି, ସେଇ ଫିଲ୍ମକୁ ପ୍ରୋତ୍ସାହିତ କରିବା ଜରୁରୀ। ତାହେଲେ ଯାଇକି ଆମ ସଂସ୍କୃତି, ଆମ କଳା ବଞ୍ଚିବ।
Thank you sir.
Hello.